ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ସୁମନ୍ତ ସୁକନ୍ୟା ସାଇ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ମୁଁ ମୋର ଫାଷ୍ଟ ବ୍ଲଗ୍ ବନାଉଛି। ତ ବ୍ଲଗ୍ରେ ଯଦି କିଛି ତ୍ରୁଟି ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ବାଇକ୍ରେ, ମୁଁ ମୋର ଫ୍ରେଣ୍ଡ ବାଇକ୍ରେ ଯାଉଛୁ ବାଲେଶ୍ୱର ଟୁ ପୁରୀ।
ହାଇ ଗାଏସ୍, ଖରା ପ୍ରବଳ ହେଇଛି, ଲେଟ୍ ହେଇଗଲା ବାହାରିବା ପାଇଁ। ହେଲେ ଆଉ ଟିକେ ସକାଳୁ ପ୍ଲାନିଂ ଥିଲା ଆକ୍ଚୁଆଲି, ବାହାରି ପାରିଲେନି।
ତ ସବୁ ଭୁଲ ମୋର। ତ ମୁଁ ଟିକେ ଶୋଇ ଯାଇଥିଲି ବୋଲି ଲେଟ୍ରେ ବାହାରିଲି, ଉଠିଲି ଲେଟ୍ରେ ବାହାରିଲି, ସେଥିପାଇଁ ଟିକେ ଲେଟ୍ ପ୍ରୋବ୍ଲେମ୍ ହେଲା।
ଛୁଆଟା ଶୋଇଯାଇଥିଲା। ସକାଳୁ ଫୋନ୍ ମାରୁଛୁ, ସାଇଲେଣ୍ଟ। ସାଇଲେଣ୍ଟ କରିଦେଇଛି ମୋବାଇଲ, ପୁରା ଶୋଇଯାଇଛି ଆରାମସେ। ହେଲା କି ଅବସ୍ଥା ଖରାପ, ଖରାରେ ପୁରା ଧୂଆଁ ମାରିଗଲାଣି।
ଦେଖୁଛନ୍ତି ତ ଭାଇମାନେ, କେମିତି ଖରା ହେଇଛି। ଏଇ ଖରାରେ ବାଇକ୍ରେ ଆମେ ଦୁଇ ଜଣ ଯାଉଛୁ ପୁରୀ।
ଫିର୍ ବି କାଳିଆର ଡୋରି ଲାଗିଛି ଯେତେବେଳେ, ଯାଇକି ପହଞ୍ଚିବା, କାଳିଆଙ୍କ ଦର୍ଶନ ବି କରିବା।
ବର୍ତ୍ତମାନ ଆମେ ଆସିଛୁ, ଏଠି ପହଞ୍ଚି ଯାଇଛୁ କୁଆଖିଆରେ। ତ କୁଆଖିଆରେ ବର୍ତ୍ତମାନ ଏଠି ଦେଖନ୍ତୁ, ଟିକେ ଆଖୁ ରସ ପିଇବୁ। ଏ ପିଲାଟି ଆଖୁ ରସ ତିଆରି କରୁଛି, ହେଲା।
ବଢ଼ିଆ ପିଲାଟା।
ଆଖୁ ରସ ତିଆରି କରୁଛି। ଏମିତି ସମସ୍ତେ ଆସନ୍ତୁ, ଏ ପିଲା ପାଖରୁ ଆସି ଆଖୁ ରସ ପିଅନ୍ତୁ। ବହୁତ ଭଲ ପିଲାଟିଏ, ଆଖୁ ରସ ବଢ଼ିଆ ଭଲ ଭଲ ବନେଇକି ଦେଉଛି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଭଲସେ ତ ବନଉଛି, କେମିତି ଲାଗୁଛି ଦେଖିବା, ଟେଷ୍ଟ ପିଇଲେ ଜଣାପଡ଼ିବ। ସମସ୍ତେ ଏମିତି ଆସନ୍ତୁ, ଏଇ ପିଲା ପାଖରୁ ଆସି ଆଖୁ ରସ ପିଅନ୍ତୁ। ଆଖୁ ରସ ଦେଲା ଆମର ଭାଇ ସଞ୍ଜୀବ ଭାଇ ପିଉଛନ୍ତି। କୁହନ୍ତୁ ଭାଇ, ଟେଷ୍ଟ କେମିତି ହେଇଛି? ଟେଷ୍ଟ ଭଲ ହେଇଛି। ସମସ୍ତେ ଆସନ୍ତୁ, ଏଇ ଭାଇକି ଟିକେ ଦେଖିଦିଅନ୍ତୁ। ଏଇ ଭାଇ ପାଖରୁ ଆଖୁ ରସ ପିଅନ୍ତୁ। ଏଇଟା ଜଷ୍ଟ ଆମର ଜାଗାଟା ହେଉଛି କୁଆଖିଆ, ଜଷ୍ଟ ଟିକେ ଆଗକୁ। ଦେଖନ୍ତୁ, ଆଖୁ ରସ ଦୁଇ ଜଣ ପିଉଛୁ, ଟେଷ୍ଟି ଭଲ ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ଏମିତି ସମସ୍ତେ ଆସନ୍ତୁ।
ଆଖୁ ରସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଖୁ ରସ ପିଇଲେ ଦେହ ପ୍ରତି ହିତକାରକ।
ଫାଇନାଲି ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ଫାଇନାଲି ପହଞ୍ଚିଗଲେ ଜଗା ପାଖରେ। ଖରା ପ୍ରବଳ, ଭିତରକୁ ଯାଇ ହେଉଛି ନାହିଁ, ଜଗା ଦର୍ଶନ ମିଳୁଛି ନାହିଁ, ଦେଖିତେ ପଡ଼ିବ। କାଲି ଗୋଟେ ଦିନ ଟାଇମ୍ ବି ଅଛି ଦେଖା। ପରଦିନଠୁ ତ ସ୍ନାନ ପୂର୍ଣ୍ଣିମା, ତ ପରଦିନଠୁ ବନ୍ଦ ରହିବ, ଯାଇ ହେବନି, ଜଗା ଦର୍ଶନ ମିଳିବନି। ସୋ ଆଜି ଦେଖିବା, ଟ୍ରାଏ କରୁଛି। ଚାଲ ଚାଲ।
ସେଇ ଆଗରୁ ଥିବ। ଦେଖନ୍ତୁ ଭାଇ, କାଳିଆ ବଡ଼ ଦାଣ୍ଡରେ କେତେ ଲୋକ ଭିଡ଼, ବହୁତ ସଂଖ୍ୟାରେ ଭିଡ଼ ଲାଗିଛି। ଭିଡ଼ିଓ କରିଦେ ହେଲା, ସେଇଠି ଆମେ ଭଏସ୍ କରିକି ଲଗେଇଦେବା। ବୁଝିଲ ନା?
ବାଟ ଜାଣିଛୁ ନା? ଏଇପଟେ ସର୍ଟକଟ୍ ଥିଲା କାଳିଆରେ, ଏଇପଟେ ପଠେଇଦେଲେ ଆଉ ଏପଟେ ପଳାଉ। ଆମେ ସର୍ଟକଟ୍ ବୁଝିପାରିଲେ। ଭିତରକୁ ପଳେଇବା କି?
ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି ଜାଣୁଥିବି।